ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମାଗଣାରେ ବ୍ୟାଟେରୀ ଚାଳିତ ଗାଡ଼ି ଓ ଖାଦ୍ୟ ପ୍ରଦାନ ବ୍ୟବସ୍ଥା ଉଦ୍ଘାଟନ କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ନୂଆ ଡାକ୍ତରଖାନାକୁ ମାଗଣାରେ ରୋଗୀ ପରିବହନ କରାଯିବା ଉଦ୍ଦେଶ୍ୟରେ ଭଦ୍ରକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫୁଲରାଣୀ ଫାଉଣ୍ଡେସନ ଦ୍ୱାରା ବ୍ୟାଟେରୀ ଚାଳିତ ଗାଡ଼ି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପ୍ରଦାନ କରାଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ପୀତାମ୍ବର ବିଶ୍ୱାଳଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଫାଉଣ୍ଡେସନର ମିଶନ ମୋବିଲିଟି ଯୋଜନାରେ ଏହି ଗାଡ଼ି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ଯୋଜନାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା ପ୍ରତିଷ୍ଠାନ, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍ ଫିତା କାଟି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଭାରପ୍ରାପ୍ତ ସିଡିଏମ୍ଓ ଡକ୍ଟର ସୁଧାରଞ୍ଜନ ନାୟକ, ଡିପିଏମ୍ ସରିତା ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଭୁବନେଶ୍ୱର କର୍ତ୍ତବ୍ୟ ଫାଉଣ୍ଡେସନ ଆନୁକୂଲ୍ୟରେ ସୁଖମ ଅନ୍ନ ଯୋଜନାରେ 15 ନଭେମ୍ବର 2024 ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସହାୟକ ଓ ନିହାତି ଅସହାୟ ଗରିବ ଲୋକମାନଙ୍କୁ ଦୈନିକ ମାଗଣାରେ ମଧ୍ୟାହ୍ନ ଓ ରାତ୍ର ଭୋଜନ ଯୋଗାଇ ଦିଆଯିବା ନେଇ ସୂଚନା ପ୍ରଦାନ କରାଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତ ନିବାସୀ ଲଳିତେନ୍ଦୁ ଜେନାଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ପ୍ରତିଦିନ ମଧ୍ୟାହ୍ନରେ 350 ମିଲ୍ ଓ ରାତ୍ର ଭୋଜନରେ 350 ମିଲ୍, ସମୁଦାୟ 700 ମିଲ୍ ପ୍ରତ୍ୟେକ ଦିନ ପ୍ରଦାନ କରାଯିବ। Bureau report, news today.
କରେ ମୁଁ କୁଇଜ୍ ପ୍ରୋଗ୍ରାମ ସଣ୍ଡେ।
ହେଲା ଆମର ସେବା ମନୋଭାବରେ ଗାଡ଼ି ଯୋଗାଇ ଦେଇଛନ୍ତି ରୋଗୀ ପାଇଁ, ଆଉ ଆପଣ ଆସି ପହଞ୍ଚୁଛନ୍ତି, ତାପରେ କ'ଣ ମତ ରଖିବେ?
ଦେଖନ୍ତୁ, ଇଏ ଅତ୍ୟନ୍ତ ଖୁସିର କଥା ଏବଂ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଫୁଲରାଣୀ ଫାଉଣ୍ଡେସନ ତରଫରୁ ଯେଉଁଭଳି ଭାବରେ ଇ ଭେହିକିଲ୍, ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି ଭଦ୍ରକ ମେଡ଼ିକାଲରେ, ଇଏ ରୋଗୀମାନଙ୍କର ସ୍ଥାନାନ୍ତରଣ, ଆମର ଇଏ ପୁରୁଣା ମେଡ଼ିକାଲ, ନୂଆ ମେଡ଼ିକାଲ ବି ଅଛି, ସେଠିକି ମଧ୍ୟ ରୋଗୀ ବା ଯେଉଁଠି ରୋଗୀ ହେଇପାରିବେ, ଯେଉଁଠି ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ମଧ୍ୟ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ତାହାକୁ ଫୁଲରାଣୀ ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆଯାଇଛି। ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ, ମୁଁ ଆଜିର ଦିନରେ କାମନା କରୁଛି। ମାନ୍ୟବର ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତିରେ। ଏବଂ ଆଉ ଏକ ଖୁସିର କଥା, ଜିଲ୍ଲା ହସ୍ପିଟାଲରେ ରୋଗୀମାନେ ଅଛନ୍ତି, ରୋଗୀମାନଙ୍କୁ ତ ଖାଦ୍ୟ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ, କିନ୍ତୁ ରୋଗୀମାନଙ୍କ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୁଇ ଜଣ ଉଦୀୟମାନ ବ୍ୟକ୍ତିତ୍ୱ ଲଲିତେନ୍ଦୁ ବାବୁ ଆଉ ନିହାର ବାବୁଙ୍କର ଯେଉଁ କଲ୍ୟାଣୀ ଫାଉଣ୍ଡେସନ୍ ଅଛି, ତା ମାଧ୍ୟମରେ ସିଏ ଆସନ୍ତା ନଭେମ୍ବର ମାସରୁ କାର୍ତ୍ତିକ ପୂର୍ଣ୍ଣିମାରୁ ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ 250ରୁ ଅଧିକ ଲୋକଙ୍କୁ ଦୁଇ ସମୟ, ମଧ୍ୟାହ୍ନରେ ଆଉ ରାତିରେ ମାଗଣା ଖାଦ୍ୟ, ସୁଷମ ଖାଦ୍ୟ ଏବଂ ସେଟା ଫସିର ସାର୍ଟିଫାଏଡ଼୍, ଯେଉଁଟା ସେଣ୍ଟ୍ରାଲ ଏଜେନ୍ସି ରହିଛି ଖାଦ୍ୟର ମାନ ପରୀକ୍ଷଣ କରିବା ନିମନ୍ତେ, ତାହାର ସାର୍ଟିଫାଏଡ଼୍ ଖାଦ୍ୟ, ସୁଷମ ଖାଦ୍ୟ, ସନ୍ତୁଳିତ ଖାଦ୍ୟ ସେ ମାଗଣାରେ ଯୋଗାଇ ଦେବେ, ଯେଉଁଟାକି ଲୋକମାନଙ୍କୁ ସେମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ହନ୍ତସନ୍ତ ହେବାରୁ ରକ୍ଷା କରିବ। ଏବଂ ଆଉ ଏକ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଏକ ଇନିସିଏଟିଭ୍ ନିଆଯାଇଛି। ଭଦ୍ରକ ଜିଲ୍ଲାର ଯେଉଁ ରୋଗୀମାନେ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ ହେଉଛନ୍ତି, ଯେଉଁମାନେ ରେଫର ହେଉଛନ୍ତି, ସେମାନେ ସେଠି ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନ୍ୟ ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ କଟକ ବଡ଼ ମେଡ଼ିକାଲରେ ବ୍ୟବସ୍ଥା କରାଯାଉଛି। "May I help you" counter, ଯାହାକୁ ହେଲ୍ପ ଡେସ୍କ କୁହାଯାଉଛି, ଦୁଇ ତିନି ଜଣ ସ୍ୱେଚ୍ଛାସେବୀ ସେଠାରେ ରହିବେ ଏବଂ ଏଠି ଜିଲ୍ଲା ପ୍ରଶାସନ ତରଫରୁ ବା ହସ୍ପିଟାଲ ଅଧିକାରୀଙ୍କ ତରଫରୁ ଯେଉଁମାନେ ରେଫର ହେବେ, ସେମାନଙ୍କୁ ସେଠି କେଉଁଭଳି ଭାବରେ ଠିକ୍ ଭାବରେ ଚିକିତ୍ସା ମିଳିପାରିବ, ତାର ମଧ୍ୟ ବ୍ୟବସ୍ଥା କରିବେ। ଇଏ ମୋଟାମୋଟି ଭାବରେ ଜନ ଭାଗିଦାରୀରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ଫଳପ୍ରସୂ ହେବ ବୋଲି ଆଜିର ଦିନରେ ମୁଁ କାମନା କରୁଛି। ଧନ୍ୟବାଦ।
ସାର୍, ଆଜି ଯେଉଁ ଗାଡ଼ି ଉଦ୍ଘାଟନ ହେଲା, କ'ଣ ସାର୍ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆଜି ଯେଉଁ ମାନ୍ୟବର ମନ୍ତ୍ରୀ ଆଜି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ର ଉଦ୍ଘାଟନ କଲେ, ଫ୍ଲାଗ୍ ଅଫ୍ କଲେ, ତାହା ପେସେଣ୍ଟସ୍ ମାନଙ୍କର ଯେଉଁ ଆଟେଣ୍ଡାଣ୍ଟସ୍ ମାନେ ଆସୁଛନ୍ତି, ପେସେଣ୍ଟସ୍ ମାନେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କୁ ହସ୍ପିଟାଲରୁ ରେଲୱେ ଷ୍ଟେସନ ବା ରେଲୱେ ଷ୍ଟେସନ ହସ୍ପିଟାଲ, ବା ବସଷ୍ଟାଣ୍ଡରୁ ହସ୍ପିଟାଲ, ହସ୍ପିଟାଲରୁ ବସଷ୍ଟାଣ୍ଡ, ଏଇଭଳି ଭାବରେ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବ। ଏତଦ୍ ବ୍ୟତୀତ ଗୋଟେ କର୍ତ୍ତବ୍ୟ ଫାଉଣ୍ଡେସନ୍ ଏବଂ କଲ୍ୟାଣୀ ଫାଉଣ୍ଡେସନ୍, ସେ ତାର ଫାଉଣ୍ଡେସନର ଓନର ହେଉଛନ୍ତି ଶ୍ରୀଯୁକ୍ତ ଲଲିତେନ୍ଦୁ ଜେନା। ସିଏ ଏଇ ଅଞ୍ଚଳର ଅଧିବାସୀ। ସିଏ ଇଣ୍ଡିଆନ୍ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ସର୍ଭିସରେ ଥିଲେ। ସେ ତାଙ୍କ ଚାକିରି ଛାଡ଼ିକିରି ବର୍ତ୍ତମାନ ଗୋଟେ ଏଇ NGO କରିଛନ୍ତି ଏବଂ ସେ ଯାହା ସମାଜରୁ ପାଇଛନ୍ତି, ସେ ସମାଜକୁ ବର୍ତ୍ତମାନ ଦେବାକୁ ଚାହୁଁଛନ୍ତି। ସେ ଉଦ୍ଦେଶ୍ୟରେ ସିଏ ଆମ ହସ୍ପିଟାଲରେ ଯେଉଁ ପେସେଣ୍ଟସ୍ ମାନଙ୍କର ଆଟେଣ୍ଡାଣ୍ଟସ୍ ମାନେ ରହୁଛନ୍ତି, ସେ ଆଟେଣ୍ଡାଣ୍ଟସ୍ ମାନଙ୍କୁ ସିଏ ଲଞ୍ଚ ଏବଂ ଡିନର ପାଖାପାଖି 250ରୁ 300 ପ୍ୟାକେଟ୍ସ ପ୍ରତିଦିନ ସେମାନେ ରୋଷେଇ କରିକି ଆଣିଦେବେ ଏବଂ ତାହା ଫସାଇ ମାନେ Food Safety Standards Authority of India ଦ୍ୱାରା ସେମାନେ ମାନ ନିର୍ଦ୍ଧାରଣ କରାଯାଇଛି, ତେଣୁ ସେଇଟା ଦେବେ। ତାହା ସେମାନେ ନଭେମ୍ବର 15ରୁ ଆରମ୍ଭ କରିବେ ବୋଲି ଜଣାପଡ଼ୁଛି ଏବଂ ଆମେ ଆଶା କରୁଛୁ ନଭେମ୍ବର 15 ବେଳକୁ ପୁରୁଣା ଜିଲ୍ଲା ଆମର ଯେଉଁ ହସ୍ପିଟାଲଟା ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ନୂଆ ବିଲ୍ଡିଂକୁ ସ୍ଥାନାନ୍ତରିତ ହେଇସାରିଥିବ। ତେଣୁ ଆମେ ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ଆମର ଭଦ୍ରକର ଲୋକମାନଙ୍କ ପାଇଁ ବହୁତ ସହାୟକ ହେବ ଏବଂ ମୁଁ ଏଇ ଦୁଇଟି ଫାଉଣ୍ଡେସନ ର କର୍ମକର୍ତ୍ତା, ତାଙ୍କର ପ୍ରବକ୍ତା ଏବଂ ତାଙ୍କର ପ୍ରତିଷ୍ଠାତା ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ମୁଁ ଆଶା କରୁଛି ଆମ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଧନ୍ୟବାଦ।
ହଁ, କୁହନ୍ତୁ, ଆପଣ ଆଜି ଯୋଉ ଦାନ କଲେ?
ମୁଁ ପୀତାମ୍ବର ବିଶ୍ୱାଳ, କୁଶଗଡ଼ିଆରେ ଆମର ଘର। ଫୁଲରାଣୀ ଫାଉଣ୍ଡେସନ ନାଁରେ ଏକ NGO ସେଠାରେ କାର୍ଯ୍ୟ କରୁଛି। 14/6/2022 ତାରିଖ ଠାରୁ ଆରମ୍ଭ କରିକି ଅଦ୍ୟାବଧି କାମ କରୁଛି। ଆଜି ଦିନରେ ଏକ ଶୁଭ ମୁହୂର୍ତ୍ତରେ ଆମେ ଆମ ଫାଉଣ୍ଡେସନ ତରଫରୁ ଏକ ଟୋଟୋ, ବ୍ୟାଟେରୀ ଚାଳିତ ଟୋଟୋ, ଏ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆମେ ଦେଲୁ ୱିଥ୍ ଡ୍ରାଇଭର। ଆମର ପ୍ରୟାସ ଯେ ହେଡ଼କ୍ୱାର୍ଟରକୁ ଆସୁଥିବା ରୋଗୀମାନେ କିପରି ସହଜରେ ଯିବା ଆସିବା କରିପାରିବେ, ଇଏ ନୂଆ ମେଡ଼ିକାଲରୁ ପୁରୁଣା ମେଡ଼ିକାଲ, ପୁରୁଣା ମେଡ଼ିକାଲରୁ ନୂଆ ମେଡ଼ିକାଲ ଯିବା ଆସିବା କରିବେ। ତା ଛଡ଼ା ତାଙ୍କର ସହଯୋଗୀମାନେ ଯିବା ଆସିବାରେ ଯେଉଁ ଅସୁବିଧା ଭୋଗ କରୁଥିଲେ, ସେଇଟା ଏ ଯେଉଁ ଛୋଟ ପ୍ରୟାସ ସଫଳ ହେବ ବୋଲି ମୁଁ ଆଶା କରୁଛି।